ପିଲାମାନେ, ତୁମକୁ ଆଜି କିପରି ସହଜ ଉପାୟରେ ହରଣ ଆଉ ବର୍ଗମୂଳ ବାହାର କରାଯିବ, ତା ବିଷୟରେ ମୁଁ ଆଲୋଚନା କରୁଛି। ଲକ୍ଷ୍ୟ କର, ଏଠି ଦେଖ, ଗୋଟେ ସଂଖ୍ୟା ଅଛି, ଡିଭାଇଡ ଦେଖ ଆଗେ, 22 228504। ଆମେ 125 ହରିବା। ଆମେ ଯେ କେବଳ ହରଣ କରିବା ପାଇଁ ଗଲେ ପଣିକିଆର ଦରକାର, ପଣିକିଆ ଯେକୌଣସି ପ୍ରକାର ପଣିକିଆ ଦରକାର। କିନ୍ତୁ ପଣିକିଆ 1ରୁ 10 ଭିତରେ ପଣିକିଆ ଥିଲେ ଆମେ କିଛି କରିପାରିବା ସହଜରେ। ଏଇଟା ହେଲା ଗୋଟେ ଉପାୟରେ, ଚେଷ୍ଟା କର ବୁଝିବା ପାଇଁ, କାରଣ କୌଣସି ପିଲା 125ର ପଣିକିଆ ଶିଖିନଥିବ। ତେଣୁ ଗୋଟେ ସଂଖ୍ୟା ଦେଖ, ଆମେ 228504, ଆମେ ଯଦି ତାକୁ 125ରେ ହରିବା, 125କ ପଣିକିଆ କାହାରିକି ମନେ ନାହିଁ। ତେଣୁ ଆ ଦେହରେ 125କ ପଣିକିଆ ଜାଣିନଥିବାରୁ ପିଲା ହରଣଟା ଭୁଲ କରିବ। ତେଣୁ ଭୁଲ କରିବା ଅପେକ୍ଷା ଗୋଟେ ଲକ୍ଷ୍ୟ କର, ଏଇ 125 ହରିବା 2,28,504ରେ, କିନ୍ତୁ 125କ ପଣିକିଆ ଆମେ ଜାଣିନୁ। ନ ଜାଣିଥିଲେ ପ୍ରଥମେ ଦେଖ, ଏଇ ତିନିଟା ସଂଖ୍ୟା କୋଉ ସଂଖ୍ୟା ସହିତ ହରାଯିବ? ଏଇ ତିନୋଟି ସଂଖ୍ୟା ପ୍ରଥମ ତିନୋଟି ସଂଖ୍ୟା ସହିତ ହରାଯିବ, 228 ସହିତ। କାହିଁକି 125 ଠାରୁ 228 ବଡ, ତେଣୁ ହରା ହେଇପାରିବ। ତେଣୁ 125ରେ କେତେ ଦେଲେ 228 ହବ? ଧର ମନେକର ଗୋଟେ ପିଲାର ଆଇଡିଆ ଆସିଲାନି 125ରେ କେତେ ଦେଲେ, 125ରେ କେତେ ଗୁଣିଲେ, 1, 2, 3, 4, 5, 6, 7, 8, 9, 10, 9 ପର୍ଯ୍ୟନ୍ତ ଗୁଣିବ। କିନ୍ତୁ 9 ପର୍ଯ୍ୟନ୍ତ ଗୁଣିବା ଅପେକ୍ଷା ଲକ୍ଷ୍ୟ କର, 125, 125ରେ ଗୁଣିବା ଯଦି କେତେ ଗୁଣାଯିବ? 125ରେ ହରିବା 228। 228ର ଏକ ଘର ସଂଖ୍ୟା ହେଲା 8 ବନ୍ଦ କରିବା, ଆଉ 125ର ଏକ ଘର ସଂଖ୍ୟା 5 ବନ୍ଦ କରିବା। ଆଉ ରହିଲା ତମର 12ରେ 22 ହରିବା, 22ରେ ଆମେ 12 ହରିବା। ଏ ଦେଖ, ଇଏ ହେଲା, ଏଇଟାକୁ ଏକ ଘର ସଂଖ୍ୟା ବନ୍ଦ କର, ଆର ଏକ ଘର ସଂଖ୍ୟା ବନ୍ଦ କର, ରହିଲା ଏଠି 12। 12 ହରଣ କରାଯିବ 22। 12 କପଣିକାରେ ଗୋଟେ 22 ଅଛି। 12 କପଣିକାରେ 22 କେ 22, 12 କେ 12, 12 ଦୁନେ 24। ତେଣୁ 12 କେ ଦବ। ତେଣୁ 12 କେ ଦେଲେ 1 ଦବ, ଆଉ କିଛି ଭାବିବାର ନାହିଁ। ତେଣୁ 12 କେ ଦବ, 125 କେ ଦବ, 125 କେ 125, ତେଣୁ 1 ଦବ। ତେଣୁ 125 କର କୋଉ ପଣିକା ଦବ ହଠାତ୍ ଏଇଭଳି ଜାଣିବା ପାଇଁ ଏଇଟା ସହଜ ଉପାୟରେ 125 କେ ଦବ। 125 କେ 125 ବିଯୋଗ କରିବା, 8 5 ଗଲା 3, 2 କି 2 ଗଲା 0, ଓହ୍ଲେଇଲା 1। ତେଣୁ ଯେହେତୁ ଭାଗଶେଷ 103 ହେଲା, 125 ଠାରୁ ସାନ ସଂଖ୍ୟା, ତେଣୁ ଠିକ ଅଛି। ତାପରେ ଆଉ ଗୋଟେ ସଂଖ୍ୟା 5 ଓହ୍ଲେଇବା। 5 ଓହ୍ଲେଇଲେ ହବ 1035। ଏବେ 125 କ ପଣିକାରେ 1035 କୋଉଠି ଅଛି? ତେଣୁ 125 କ ପଣିକା ପ୍ରକୃତରେ ଆମେ ମନେ ରଖିନୁ। ତେଣୁ ଆମେ କଣ କରିବା? ଆର ଏକ ଘରକୁ ଦୁଇଟି ସଂଖ୍ୟାକୁ ଆମେ ବନ୍ଦ କରିବା। ଦୁଇଟି ସଂଖ୍ୟା 35 କି ବନ୍ଦ କରିବା, ଆର ଦୁଇ ସଂଖ୍ୟା 35 ବନ୍ଦ କରିବା। ଦେଖ, ଏକକ ପଣିକାରେ କୋଉଠି 10 ଅଛି? ଏକ ଦଶାଂଶ 10 ଅଛି। ତେଣୁ ଏଠି 10 ଦବା କଥା, ପ୍ରକୃତ 10 ଦବନି, 9 ଦବ, ନହେଲେ 8 ଦବ, ନହେଲେ 7 ଦବ। ତେଣୁ ଲକ୍ଷ୍ୟ କର, ପ୍ରଥମ ଦୁଇଟି ସଂଖ୍ୟା ବନ୍ଦ କର, ଆର ଦୁଇଟି ସଂଖ୍ୟା ବନ୍ଦ କର। ଏକକ ପଣିକାରେ କୋଉଠି 10 ଅଛି? ଏକକ ପଣିକାରେ 10 ହେଲା ଏକ ଦଶାଂଶ 10। ଏଠି ଜାଗାରେ 10 ଦବ। 10 କେବେ ଦିଏ ନା, 1ରୁ 0ରୁ 9 ଭିତରେ ଦବ। ତେଣୁ 9 ଦବ, ନହେଲେ 8 ଦବ। ତେଣୁ ଆଉ ଗୋଟେ ଟେକ୍ନିକ ହେଲା, ଯଦି ଦିଟା ସଂଖ୍ୟା ବନ୍ଦ କଲେ, ବର୍ତ୍ତମାନ ଗୋଟେ ସଂଖ୍ୟା ବନ୍ଦ କର, ଆର ଗୋଟେ ସଂଖ୍ୟା ବନ୍ଦ କର। 12 ପଣିକା କୋଉଠି 103 ଅଛି? ତେଣୁ 12 ପଣିକା ଦରକାର। 12 ଅଷ୍ଟା 96, 12 ନୂଆ 108। ତେଣୁ 12 ନୂଆ ଏଠି ଯଦି ଦବା 108 ହବ, 103 ଠାରୁ ବଡ ସଂଖ୍ୟା ହଉଛି। 12 ଅଷ୍ଟା ଦେଲେ 96 ହଉଛି, 103 ଠାରୁ ସାନ ସଂଖ୍ୟା ହଉଛି। ତେଣୁ 12 ଅଷ୍ଟା ଦବା। ତେଣୁ 125ରେ 8 ଗୁଣିବା। 125ରେ 8 ଗୁଣିବେ 1000 ହବ। ତେଣୁ 1000 ହବ। 1035ରୁ 1000 ବିଯୋଗ କଲେ ବିଯୋଗ ହେଲା ଫଳ 35, ଓହ୍ଲେଇବ ଗୋଟେ ଶୂନ, 350। ବର୍ତ୍ତମାନ 350ରେ ଲକ୍ଷ୍ୟ କର, ଏଠି କେତେ ଦବ? ଆମେ ଏଠି 5 ଅଛି, ଏଠି ଅଛି ଶୂନ ଅଛି, ଗୋଟେ ବନ୍ଦ କର। ପ୍ରଥମେ ଦିଟା ସଂଖ୍ୟା ବନ୍ଦ କରାଯାଏ, ତାପରେ ଯଦି ସୁବିଧା ହୁଏ ଗୋଟିଏ ସଂଖ୍ୟା। କାରଣ 12 ପାଇଁ ଆମେ ଶିଖିଛୁ, 12 କରେ କୋଉଠି 35 ଅଛି, 12 ଦୁନେ 24, 12 ତିରି 36। ତେଣୁ 12 ତିରି ଦବନି, 12 ଦୁନେ ଦବ, 2 ଦବ। ତେଣୁ 125 ଦୁନେ ହେଲା 250। ତାପରେ ବିଯୋଗ କଲେ ହେଲା 100, ତାପରେ ଓହ୍ଲେଇଲା 4, ତେଣୁ 1004। ତାପରେ 125 କରେ କୋଉଠି 1004 ଅଛି? ବର୍ତ୍ତମାନ ଦେଖ, ଏଠି 1000 1000 ହେଲା 125 ଅଷ୍ଟା, ତେଣୁ 1004 ଅଛି, ତେଣୁ ଆମେ ଦବା 8 ସେଇଭଳି। ତେଣୁ 125 ଅଷ୍ଟା 1000 ବା ସେ ରୁଲ ଅନୁସାରେ। ବର୍ତ୍ତମାନ ଏଠି 5 କାଟିଲ, 5 ଦେଖିଲ, ଏଠି ଦେଖ 4 ଦେଖିଲ।
ବାରକରେ କୋଉଠି 100 ଅଛି? ବାରକ ଅଷ୍ଟା 96, 12 ଅଷ୍ଟା 96 ହବ। ତେଣୁ 8 ଦବ ବା 8ରୁ ସାନ ସଂଖ୍ୟା ଦବ। ତେଣୁ 125 ଅଷ୍ଟା 1000 ହେଲା। ତେଣୁ ବିଯୋଗ କରିବା 4। ତେଣୁ ଭାଗଫଳ କହିଲା, ଆମେ ଏଠି ଉତ୍ତର ଲେଖିବା ଭାଗଫଳ। ଭାଗଫଳ ଇକ୍ୱାଲ ଟୁ ଭାଗଫଳ 1828 ଓ ଭାଗଶେଷ 4। ଏଇ ଟାଇପର ସହଜ ଉପାୟରେ ଆମେ ହରଣ କରିବା। ତାପରେ ଦ୍ୱିତୀୟ ଗୋଟା ହରଣ ଦେଖ, ସେଇଭଳି ଏଇଭଳି ହରଣ ଅତି କମରେ ଦଶକ ଭିତରେ ପଣିକିଆ ବା 20 ଭିତରେ ପଣିକିଆ ଶିଖିଥିଲେ ଶୀଘ୍ର ହବ। 9 ଭିତରେ ପଣିକିଆ ଶିଖିଥିଲେ ହେଇପାରିବ। ଯୋଉ ପିଲା ବଡ ପଣିକିଆକୁ ମୁଖସ୍ଥ କରିପାରିବେନି, ଅତି କମରେ 9 ଭିତରେ ପଣିକିଆ ଶିଖିଥିବା ଦରକାର। 98054, ଆମେ ଯଦି ତାକୁ ଡିଭାଇଡ କରିବା 34, 34ର ପଣିକିଆ ଦେଖିବା। ଇଏ ଏଠି ଦୁଇଟି ସଂଖ୍ୟା, ଆମେ ଏଠି ଦୁଇଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟା ହେଲା 98, ଆର ହେଲା 34 ହେଲା 98। 34ରେ 98 ହରାଇ ପାରିବ, 98 ଦ୍ୱାରା 34 ହରାଇ ପାରିବ, କାରଣ 34 ହେଲା ସାନ, 98 ହେଲା ବଡ। ଭାଜ୍ୟ ହେଲା ବଡ, ଭାଜକ ହେଲା ସାନ। ଭାଜ୍ୟଟା ବଡ ହବା ଦରକାର, ତାହେଲେ ହରାଇ ପାରିବେ। ତେଣୁ 34 କରେ 98 ଆମେ କେତେ ଜାଣିନୁ, 34 ପଣିକିଆ ଜାଣିନୁ। ତେଣୁ ପ୍ରଥମେ କଣ କରିବା? ପ୍ରଥମେ 34 98ର ତାର ପ୍ରଥମ ସଂଖ୍ୟା ଏକ ଘର ସଂଖ୍ୟା, ଆର ଏକ ସଂଖ୍ୟା ବନ୍ଦ କରିବା। ତିନିକ ପଣିକିଆ ଦେଖିବା। ତିନିକ ପଣିକିଆରେ 9 ଅଛି। ତିନିକ ପଣିକିଆରେ 9 ଅଛି, ଦେଖ 9 ଆସୁଛି, 3 9। ତିନିକ ପଣିକିଆରେ କଣ ଅଛି? ତିନିକ ପଣିକିଆରେ 9 ଅଛି। ତେଣୁ 3 3 9, ଏଠି 3 ଦବ। ଯଦି 3 ନ ଦିଏ, 3 ଠାରୁ ସାନ ସଂଖ୍ୟା ଦବ। ଯଦି 3 ନ ଦିଏ, 3 ଦବ ବା 2 ଦବ, ଆଉ ଅନ୍ୟ କିଛି ଦବନି। ଯଦି 3 ଯଦି ନ ହୁଏ, 34 ତିରି ଯଦି ନ ହୁଏ, ତ 34 ଦୁନେ ଦବ। ତେଣୁ 34 ତିରି, 34 ତିରି ହେଲା 102, 34 102। ତେଣୁ 34 ଦୁନେ ଦବ। 34 ଦୁନେ ହେଲା 64, 68। ତାପରେ ବିଯୋଗ କରିବା, 0, 9ରୁ 6 ଗଲା 3, ହେଲା 0। ବର୍ତ୍ତମାନ 300 ହେଲା। ଭାଜ୍ୟ ହେଲା 300, ଭାଜକ ହେଲା 34। ପୁଣି ତାର ଏକକ ଘର ଦେଖ 3, ଏକ ଘର 4 ବନ୍ଦ କରିବା, ଆର ଏକ ଘର 0 ବନ୍ଦ କରିବା। ତିନିକ ପଣିଆ କୋଉଠି 30 ଅଛି? 3 ଦଶା 30। ଏଠି 10 ଦବନି, 9 ଦବ, 8 ଦବ, 9 ଦବ ନହେଲେ 8 ଦବ, ଅନ୍ୟ କୋଉ ସଂଖ୍ୟା ଦବନି। ତେଣୁ ତିନିକ ପଣିଆ ଦେଖିବ, 3 34 ପଣିକାରେ 8 ଦବ ବା 34 ପଣିକାରେ 9 ଦବ। ତେଣୁ 34 ନୂଆ, 34 ଦଶ ହେଲା 340। 34 ନୂଆ 340ରୁ 34 ବିଯୋଗ କଲେ 306। ତେଣୁ 306 ନାହିଁ, 300 ଅଛି। ତେଣୁ 9 ଦେଲେ ବି ହବନି, ତେଣୁ ଦବ 8। ତେଣୁ 8 ଚଉ 32, 2 32 ହେଲା 3, 8 24, 24 3, 24 3 27। ତାପରେ ବିଯୋଗ କରିବା, 10ରୁ 2 ଗଲା 8, 9ରୁ 7 ଗଲା 2, ତାପରେ ଓହ୍ଲେଇଲା 5, 285। ତାପରେ 285, 34 ପଣିକାରେ କୋଉଠି 285 ଅଛି? ଦେଖ, ଲକ୍ଷ୍ୟ କର, 272 ଅଛି। 8 ଦେଲା ପରେ 272 ହଉଛି 8 ଦେଲେ। ତେଣୁ 272 ଯଦି ହଉଛି 8 ଦେଲେ, ଏଠି ମଧ୍ୟ 285 ଅଛି, 272 ଠାରୁ ବଡ ସଂଖ୍ୟା, ତେଣୁ ନିଶ୍ଚିତ ପୁଣି 8 ଦେବା। ତେଣୁ 34 ପୁଣି 272। ତାପରେ ବିଯୋଗ କରିବା, 5 2 ଗଲା 3, 8 7 ଗଲା 1, ତାପରେ ଓହ୍ଲେଇଲା 4, 134। 34 ପଣିକାରେ କୋଉଠି 134 ଅଛି? 34 ପଣିକାରେ କୋଉ ଜାଗାରେ 134 ଅଛି? ତାର ଏକ ଘର ବନ୍ଦ କରିବ, ଆର ଏକ ଘର ବନ୍ଦ କରିବ। ଏକ ଘର ବନ୍ଦ କଲେ ତିନିକ ପଣିକା। ତିନିକ ପଣିକା ଆମେ ଜାଣିଛୁ, ତିନିକରେ କୋଉଠି 13 ଅଛି? 3 ଚଉ 12, 13 ଠାରୁ ସାନ ସଂଖ୍ୟା ଦରକାର। ମାନେ 3 13 ହବ ବା 13 ଠାରୁ ସାନ ସଂଖ୍ୟା ଦରକାର ହବ। 3 3 9, 3 ଚଉ 12, ତେଣୁ 3 ଚଉ ଦବ। 4 ଚଉ 16, ଚଉ 6 1, 4 3 12, 1 13। ତେଣୁ 136 ହଉଛି। 136 ବି ହେଲା ନାହିଁ। ତେଣୁ 134 ଠାରୁ 136 ବଡ, ତାଠୁ ସାନ ସଂଖ୍ୟା ଦେବ। ତେଣୁ ଏଠି 4 ଦେବାଟା ଭୁଲ ହେଲା, 4 ବଦଳରେ ଆମେ ଦେବା 3। 34 3 102। ତା ବିଯୋଗ କରିବା, 4 2 ଗଲା 2, ଆଉ 3ରୁ ଓହ୍ଲେଇଲା 3, 32। ତେଣୁ ଭାଗଫଳ ପଡିଲା ଏଠି ଇକ୍ୱାଲ ଟୁ ଆର ଭାଗଫଳ 2883 ଓ ଭାଗଶେଷ 32। ଏଇଭଳି ଏଇ ସହଜ ଉପାୟରେ ଆମେ ଡିଭାଇଡ କରୁଛୁ। ଆଉ ଗୋଟେ ସଂଖ୍ୟା ଦେଖ, ତାପରେ ମୁଁ କ୍ୱେଶ୍ଚିନ୍ ଲେଖିଛି 69534। ଆକୁ ଆମେ ଡିଭାଇଡ କରିବା 150ରେ। 150ରେ ଡିଭାଇଡ କରିବା। ଆକୁ ଯଦି 150ରେ ଆମେ ଡିଭାଇଡ କରିବା, ତ ଏ ହେଲା 150 ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ନେବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 695। ବର୍ତ୍ତମାନ ଲକ୍ଷ୍ୟ କର, 150 ପଣିକିଆ ଆମେ ଜାଣିନୁ, କିନ୍ତୁ ଆମେ 15 ପଣିକିଆ ଜାଣିଛୁ। 150ର ଏକ ଘର ବନ୍ଦ କରିଦେଲେ ହେଲା 15, ଆର ଏକ ଘର ବନ୍ଦ କରିଦେଲେ ହେଲା 69। ଆଉ ତିନି ଅଙ୍କ ବିଶିଷ୍ଟରୁ ଆଉ ଗୋଟିଏ ଅଙ୍କ, ପ୍ରଥମ ଅଙ୍କଟା ବନ୍ଦ କରିବା, ଆର ପ୍ରଥମ ଅଙ୍କ ବନ୍ଦ କରିବା, ଆର ପ୍ରଥମ ଅଙ୍କ ବନ୍ଦ କରିବା। ହେଲା, 15 କପଣାରେ କୋଉଠି 69 ଅଛି? 15 ଚଉ ଦବ, 15 ଚଉ 60, 15 ପଞ୍ଚା 75, 69 ଠାରୁ ବଡ ହେଲା। ତେଣୁ ଏଇ ଟାଇପର ଭାଗ କରିବା। ଆର ଗୋଟିଏ ସଂଖ୍ୟା ବନ୍ଦ କରିବ, ଆର ଗୋଟିଏ ସଂଖ୍ୟା ବନ୍ଦ କରିବ। 15 କରେ କୋଉଠି 69 ଅଛି? 15 ଚଉ 60, 15 ପଞ୍ଚା 75। ତେଣୁ 75 ବଡ ହଉଛି, 15 ଚଉ 60 ଠିକ ହଉଛି। ଏଠି 4 ଦେବ। ତେଣୁ 150 ଚଉ, 150 ଚଉ ହେଲା 600। ତ ବିଯୋଗ କଲେ ହେଲା 95, ଓହ୍ଲେଇଲା 3। ତାପରେ ପୁଣି ସେଇଭଳି କରିବା। 150 ପଣିକାରେ ଆମେ ତ ମନେ ନାହିଁ, ତେଣୁ ଆମେ ଶୂନକୁ ବନ୍ଦ କରିବା, ଏଠି 3କୁ ବନ୍ଦ କରିବା। 15 କରେ କୋଉଠି 95 ଅଛି? 15 ପଞ୍ଚା 75, 1500, 1590, 1590। ତେଣୁ ଏଠି 6 ଦବ, 1590, 1500, 150, 900 ଇକ୍ୱାଲ ଟୁ ଓହ୍ଲେଇଲା 53, ବିଯୋଗ ହେଲା 53, ଓହ୍ଲେଇଲା 4, 534। ପୁଣି ଦେଖିବା, ପୁଣି ଏଠି ଶୂନ୍ୟ ବନ୍ଦ କରିବା, ଏଠି 4 ବନ୍ଦ କରିବା। 15 ଘରେ ଗୋଟେ 53 ଅଛି। 15 ତିରି 45 ଦବ, 15 ଚଉ 60, 15 ତିରି ଦବ 3, 15 ତିରି 45, 450 ଇକ୍ୱାଲ ଟୁ 4 ତିରି 5 ଗଲା 8। ତେଣୁ ଭାଗଫଳ ପଡିଲା, ଭାଗଫଳ ପଡିଲା 463 ଓ ଭାଗଶେଷ ପଡିଲା, ଭାଗଶେଷ 84। ଏଇଭଳି ଏ ହରଣ ସହଜ ଉପାୟରେ କେତକ ହେଇପାରୁଛି। ଆଉ ଗୋଟେ ଲାଷ୍ଟରେ ସହଜ ଉପାୟରେ ହରଣ କରିବା ପାଇଁ ହେଲେ 1 2 3 4 5 6 8 4 ଆମେ ଡିଭାଇଡ କରିବା 278। ତେଣୁ ଏ ସଂଖ୍ୟାରେ ଆମେ ଯଦି 1 3 4 5 6 8 4 ଆମେ ଯଦି ଡିଭାଇଡ କରିବା, ବର୍ତ୍ତମାନ ଲକ୍ଷ୍ୟ କର, ଆର ଇଏ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ହେଲା ଭାଜକ, ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ, ଏଟା ହେଲା ଭାଗଫଳ। ଆଉ ଉତ୍ତର ବାହାର କରିବ ଭାଗଫଳ। ବର୍ତ୍ତମାନ ଏ ଭାଜକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଭାଜ୍ୟ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ଆର ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। କିନ୍ତୁ 278, 134, ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହରା ହେଇପାରିବ ନାହିଁ। ତାର କାରଣ ହେଲା ଇଏ ହେଲା ତିନି ଅଙ୍କ, ଇଏ ତିନି ଅଙ୍କ, କିନ୍ତୁ ଏ ଭାଜକଟା ଯେମିତି ଭାଜ୍ୟ ଠାରୁ ବଡ ସାନ ହଉଥିବା ଦରକାର। ଭାଜ୍ୟ ବର୍ତ୍ତମାନ 134 ସାନ, ତେଣୁ ତା ପାଖ ସଂଖ୍ୟା ନେବା 1345, ଚାରି ଅଙ୍କ ନେବା ପାଇଁ ପଡିବ। ତେଣୁ ଚାରି ଅଙ୍କ ବିଶିଷ୍ଟ ନେଲେ 278 ପର୍ଯ୍ୟନ୍ତ ଆମେ କାହାରି ମନେ ନାହିଁ। ତେଣୁ 278ରେ କେତେ ଗୁଣିଲେ 1345 ହବ, ହଠାତ୍ ଆମେ ମୁଣ୍ଡରେ ପଶିବ ନାହିଁ। ତେଣୁ ପ୍ରଥମେ ଆମେ କଣ କରିବା? ଆର 378ର ଦୁଇଟି ଅଙ୍କ ବନ୍ଦ କରିବା ଆଉ 1345ର ଦୁଇଟି ଅଙ୍କ ବନ୍ଦ କରିବା। ଦୁଇ ପଣିକାରେ କୋଉଠି 13 ଅଛି? ଦୁଇ ପଣିକାରେ 13 ହଠାତ୍ ଆମେ ପାଇପାରିବା ନାହିଁ। ଦୁଇ ପଣିକାରେ 13, 200 ହବ 12, 6 ଦବ ନହେଲେ 5 ଦବ। ତେଣୁ ଏଇ ଜାଗାରେ 6 ଦବ ବା 5 ଦବ, ଅନ୍ୟ କୌଣସି ସଂଖ୍ୟା ଦବ ନାହିଁ। 6 ଦେଇପାରେ ବା 5 ଦେଇପାରେ। ଦେଖ, ଯଦି ଆମେ 6 ଦବା କି 5 ଦବା, ଯଦି କନଫର୍ମ ଆମେ ନୁହନ୍ତି, ମନେକର 5 ଦବା, 5 ଦେଲେ ହବ। 5 ଦେଲେ 5 ଦୁନେ 10, 5 ସତା, ଯଦି 5 ଦେବା, 5 ଦୁନେ 10, ତାହେଲେ 1000। ଆଉ 5 ସତା 35, 35 ହେଲା 350। ତେଣୁ ଏବେ 1350, ଏଠି 1345। ତେଣୁ 5 ଦେଲେ ହବନି, ତେଣୁ 4 ଦେବ, ତାଠୁ ସାନ ସଂଖ୍ୟା ଦବ। ତ 5 ଦେଲେ 1350 ହେଇଗଲାଣି, ମାନେ 27 ଗୁଣିଲେ ଆହୁରି 8 ଅଛି, ତେଣୁ ଆଉ 8 ଗୁଣିଲେ 8 ପଞ୍ଚା 40। ଟୋଟାଲି ଆର ଗୁଣଫଳ ହବ 1390, 1390 ହବ। 1345 ଅଛି। ତେଣୁ 1345 ଠାରୁ ସାନ ସଂଖ୍ୟା ପାଇଁ 5 ବଦଳରେ ଆମେ ଦେବା 4। ତେଣୁ 278ରେ 4 ଗୁଣିବା, 4 ଅଷ୍ଟା, ଏଇଟା ଦେଖ, 4 ଅଷ୍ଟା, ଏ ଭାଗ ଫଳରେ 8 ଗୁଣିବା। 4 ଅଷ୍ଟା 32, 2 32 ହେଲା 3, 4 ସତା 28, 7 28, 28 3, 31 1, 31 ହେଲା 3, 4 ଦୁନେ 8, 8 3 11, 1112। ତେଣୁ ବିଯୋଗ କରିବା, 5ରୁ 2 ଗଲା, ଏଟା ଗଲା ପରେ ବିଯୋଗ କରିବା, 5ରୁ 2 ଗଲା 3, 4 1 ଗଲା 3, ତାପରେ 3 1 ଗଲା 2, 233। ତାପରେ ଓହ୍ଲେଇବ 6, ଗୋଟେ ସଂଖ୍ୟା ଓହ୍ଲେଇବ। ତେଣୁ ଏବେ ଏଇ 278 ପଣିକାରେ 2336 କେବେ ନଥିବ, ମାନେ 2336 ଏମିତି ସଂଖ୍ୟା ଗୁଣିବା 2336 ଠାରୁ ସାନ ସଂଖ୍ୟା ହବ। ତାର ମଧ୍ୟ ସେ ଉପାୟ ଅବଲମ୍ବନ କରିବା, କେତେ ଦେଇପାରିବ। ଦେଖ, ପ୍ରଥମେ ଆକୁ ଯଦି ଗୋଟେ ସଂଖ୍ୟା ବନ୍ଦ କରିବା, ଆକୁ ଗୋଟେ ସଂଖ୍ୟା ବନ୍ଦ କରିବା। 27 କରେ କୋଉଠି 233 ଅଛି? 27 କରେ 233 ଆମେ ପାଇବାନି, ତେଣୁ 78 ବନ୍ଦ କରିବା। ଆର ଦୁଇଟି ସଂଖ୍ୟା ବନ୍ଦ କରିବା, ଆର ଦୁଇଟି ସଂଖ୍ୟା ବନ୍ଦ କରିବା। ଦୁଇ କରେ କୋଉଠି 23 ଅଛି? 2 ଦଶା 23, 2 ଦଶା ଦବନି, 2 ଦଶା ବଦଳରେ 9 ଦବ, ନହେଲେ 8 ଦବ।
9 ଦବ, ନଚେତ 8 ଦବ। ତେଣୁ ଏଇ ଜାଗାରେ ଆମେ ଯଦି ବର୍ଗମୂଳ ବାହାର କରିବା, 2336, ଦୁଇ ଗୋଟିଏ ସଂଖ୍ୟା ବନ୍ଦ କରିବା, ଆର ଗୋଟିଏ ସଂଖ୍ୟା ବନ୍ଦ କରେ, 27 ପଣିକାରେ 233 ହେଉଛି। ଦେଖ, 27 କରେ ନୂଆ, 27 ନୂଆ, 27 ଦଶା 270, 27 ଦଶା 270। ଏଇ 27 ହେଲା 27 ଦଶା 270। 27 ନୂଆ, ତା ଦେହରୁ 270 27 ବିଯୋଗ କର, 30 ବିଯୋଗ କର। 30 ବିଯୋଗ କଲେ ହେଲା 240। 240 3 ଅଧିକ କରିଥିଲେ 243। 27 ନୂଆ 243। ତେଣୁ 243, 233 ଅଛି। ତେଣୁ 9 ବି ଦେବନି, ତା ଲାଷ୍ଟରେ 8 ଦେବ। ତେଣୁ 278 ଅଷ୍ଟା ଦେବ। ତେଣୁ ଆ ଦେହରେ 9 ଦେବ, ନହେଲେ 9 ଠାରୁ ସାନ ସଂଖ୍ୟା 8 ଦେବ, ଅନ୍ୟ କୌଣସି ସଂଖ୍ୟା ପ୍ରାୟ ଦେବନି। କିନ୍ତୁ 10 ପ୍ରକୃତରେ ହବା ପାଇଁ ଯାଉଛି। 10 କେବେ ଦବନି, 9 ଦେବ, ନହେଲେ 8 ଦେବ। ତେଣୁ 9 ଦେଲେ ବି ହେଲାନି, ଏବେ 8 ଦେବ। ତେଣୁ 8 ଅଷ୍ଟା 64, 4 ହେଲା 6। 8 ସତା 56, 56 6 62, 2 62 ହେଲା 6। 8 ଦୁନେ 16, 16 6 22 ହେଲା 2224। ତାପରେ ବିଯୋଗ କରିବା। 6ରୁ 4 ଗଲା 2, 3 2 ଗଲା 1, 3 2 ଗଲା 1। ବର୍ତ୍ତମାନ ଭାଗଶେଷ ପଡ଼ିଲା 112। ତେଣୁ 278 ଠାରୁ 112, 278 ଏଟା ସାନ ହଉଥିବ। ତେଣୁ ଏଟା 278 ବଡ, ଏଟା ସାନ। ବର୍ତ୍ତମାନ ଭାଗଫଳ ଠିକ ଅଛି। ତାପରେ ଆଉ ଗୋଟେ ଓହ୍ଲେଇବ, 8 ଓହ୍ଲେଇବ, 1128। ତେଣୁ 278 ପଣିକାରେ 1128 ବି ନାହିଁ। ତମେ କଣ କରିବ? ପୁଣି ଆର ଗୋଟେ ସଂଖ୍ୟା ବନ୍ଦ କରିବ, ଆର ଗୋଟେ ସଂଖ୍ୟା ବନ୍ଦ କରିବ। 27 ପଣିକାରେ କୋଉଠି 112 ଅଛି? 27 ପଣିକାରେ କୋଉଠି 112 ଅଛି? ଦେଖ, 27 ଦଶା, 27 ଦଶା କୌଣସି 10 ଗୁଣିଲେ ସହଜ ହୁଏ 270। ତେଣୁ 27 ପଞ୍ଚା 270 ଅଧା ଇକ୍ୱାଲ ଟୁ 135। ଲକ୍ଷ୍ୟ କର, ଆର ତିନୋଟି ଘର ଅଛି 112। ଯଦି 27 ପଞ୍ଚା ଦବ, 135 ହବ ବା 135 ମାନେ 1350 ଠାରୁ ବଡ ସଂଖ୍ୟା ହବ। ତେଣୁ 27 ଚୋ ଦବ, 27 ଚୋ, 27 ଚୋ ଦେଲେ ଉତ୍ତର ଠିକ ଆସିବ। 27 ଚୋ, ଚୋ ଦେଲେ ହେଇପାରେ, ନ ହେଇପାରେ। 4 ଦେଲେ ହେଇପାରେ ବି ନ ହେଇପାରେ। ତେଣୁ 4 ଦବ, 4 ଦବ, ନହେଲେ 4 ଠାରୁ ସାନ ସଂଖ୍ୟା ଦବ, 3 ଦବ। 4 ଦବ, ନହେଲେ 3 ଦବ। ଏଇଭଳି 278ରେ 4 ଗୁଣିବା, ତାପରେ 278ରେ 3 ଗୁଣିବା। ଯୋଉଟା ସାନ ହଉଛି, 1128 ଠାରୁ ଯୋଉଟା ସାନ ହଉଛି ସେଇ ସଂଖ୍ୟା ଦିଆଯିବ। ତେଣୁ 278ରେ ସାନ 1112 ହଉଛି। ତେଣୁ 4 ଦେଲେ ହବ 1112। ତେଣୁ 8 ସାନ ସଂଖ୍ୟା, ତେଣୁ ବିଯୋଗ କରିବା। 8ରୁ 2 ଗଲା 6, 2ରେ 1 ଗଲା 1, ଓହ୍ଲେଇଲା 4। ଦେଖ, ଲାଷ୍ଟରେ ବଞ୍ଚିଲା 164। କିନ୍ତୁ 278 ହେଲା ବଡ ସଂଖ୍ୟା, 164 ହେଲା ସାନ ସଂଖ୍ୟା। କିନ୍ତୁ ଏ ଜାଗାରେ ଭାଗଫଳ ନ ହେଇପାରିବାରୁ ଏଠି ଦବ 0। ତେଣୁ 278 ଏଠି 0 ଲେଖାଯିବ, ଗୁଣିଲେ 0 ହବ, ଆଉ ବିଯୋଗ କଲେ 164 ହବ, ଆଉ ଭାଗଶେଷ ହେଲା 164। ତେଣୁ ସେଇଭଳି ଏଠି ଲେଖାଯିବ, ଏଇ ଜାଗାରେ ଲେଖାଯିବ ଭାଗଫଳ 4840 ଓ ଭାଗଶେଷ 164। ଏଇ ଟାଇପର ସହଜ ଉପାୟରେ କେତେକ ବଡ ବଡ ଭାଗଫଳ ବା ବଡ ବଡ ହରଣ ଡିଭାଇଡ ଆମେ କରିପାରିବା। ବର୍ତ୍ତମାନ ଭାଗଫଳ ସହିତ ସ୍କୋୟାର ରୁଟ ବା ବର୍ଗମୂଳ କିଛି ସମ୍ପର୍କ ଅଛି। ସେମିତି ବର୍ଗମୂଳ ମଧ୍ୟ ବାହାର କରିବା। ଆମେ ବର୍ଗମୂଳ ଦୁଇଟି ଉପାୟରେ ବାହାର କରିବୁ। ବର୍ଗମୂଳ ବାହାର କରାଯାଏ ଦୁଇଟି ଉପାୟରେ। ଗୋଟେ ହେଲା ଉତ୍ପାଦକ, ଆଉ ଗୋଟେ ହେଲା ଭାଗକ୍ରିୟା। ଦୁଇଟି ଉପାୟରେ ବର୍ଗମୂଳ ବାହାର କରିବା। ସବୁବେଳେ ଉତ୍ପାଦକ ଉପାୟରେ ବାହାର କଲେ ହବନି। ଉତ୍ପାଦକ ହେଲା 36ର ବର୍ଗମୂଳ। 36ର ବର୍ଗମୂଳ ଇକ୍ୱାଲ ତାର ଉତ୍ପାଦକ ହେଲା 2 ଗୁଣନ 2 ଗୁଣନ 3 ଗୁଣନ 3। ତାର ବର୍ଗମୂଳ ପ୍ରତି ଦୁଇଟିରୁ ଗୋଟିଏ ନେଇଯିବ ଉତ୍ପାଦକ ଉପାୟରେ କଲେ। ଏଟା ହେଲା ଉତ୍ପାଦକ, 36ର ଉତ୍ପାଦକ ନବ 2 2 3 3, 3 ଗୁଣ 3। ତେଣୁ ପ୍ରତି ଦିଟାରୁ ଗୋଟିଏ ନବ। ଗୋଟେ ଦିଟା ଗୋଟିଏ ହେଲା, ଦିଟା ଦୁଇରୁ ଗୋଟେ ଦୁଇ, ଦିଟା ତିନିରୁ ଗୋଟେ ତିନି, ଦୁଇ ତିନି ଗୁଣିଲେ 6। ତେଣୁ 36ର ବର୍ଗମୂଳ ହେଲା 6। 36ର ବର୍ଗମୂଳ ଆସିଲା 6 ଆସିଲା। ଆକୁ ଆମେ ଭାଗକ୍ରିୟା ଯଦି କରିବା ଯେ 36ର ବର୍ଗମୂଳ ଦି ପଟରେ ଏମିତି ହରଣ ଭଳିଆ ଗାର ଦେବା। ତେଣୁ ଏଠି ଗୋଟେ ସଂଖ୍ୟା ଦେବା, ଏଠି ଗୋଟେ ସଂଖ୍ୟା ଦେବା, ବା ଏଠି ଗୋଟେ ସଂଖ୍ୟା ଦେବା, ଏଠି ଗୋଟେ ସଂଖ୍ୟା ଦେଇପାରିବା, ବା ଏଠି ଏଇଠି ଏପଟରେ ଭାଜକ ପାଖରେ ଗୋଟେ ସଂଖ୍ୟା, ଭାଗଫଳ ସଂଖ୍ୟା, କିନ୍ତୁ ଏଟା ହରଣ ନୁହେଁ। ଯେମିତି ଏଠି ଯୋଉ ସଂଖ୍ୟା ଦେବା, ଏଠି ସେଇ ସଂଖ୍ୟା ଦେବା, ଯେମିତି ଗୁଣି ଦେଲେ 36 ହଉଥିବ ପରସ୍ପରକୁ। ତେଣୁ 6 ଦେବା, ଏଠି 6 ଦେବା, 636। ଆର ବର୍ଗମୂଳ ହେଲା 6। ଭାଗକ୍ରିୟାରେ ଏଭଳି 6 ବାହାରିଲା।
36ର ଉତ୍ପାଦକ ମାଧ୍ୟମରେ 6 ବାହାରିଲା, ଭାଗକ୍ରିୟା ମଧ୍ୟ 6 ବାହାରିଲା। ଏଟା ବର୍ଗମୂଳ ଉତ୍ପାଦକ ଆଉ ଭାଗକ୍ରିୟା ସାହାଯ୍ୟରେ ବାହାର କରାଯାଏ। ତୁମମାନଙ୍କୁ ଆଗରୁ ପଢା ସରିଛି। ବର୍ତ୍ତମାନ ଏ ବିଷୟରେ ମୁଁ କିଛି ଆଲୋଚନା କରୁଛି, ବଡ ବଡ ବର୍ଗମୂଳ କେମିତି ବାହାର କରାଯିବ। ଦେଖ, ଗୋଟେ ସଂଖ୍ୟା ହେଲା 1296। ଉତ୍ପାଦକ ବିଷୟରେ କହିଲି ଆଉ ଭାଗକ୍ରିୟା ସାହାଯ୍ୟରେ କହିଲି। ଆଉ ଗୋଟେ ବର୍ଗମୂଳ 121। 121ର ବର୍ଗମୂଳ ବାହାର କରିବ। 121ର ବର୍ଗମୂଳ ଆମେ ଯଦି ଉତ୍ପାଦକ ସାହାଯ୍ୟରେ ବାହାର କରିବା, ଦେଖ, 121ର ବର୍ଗମୂଳ କେତେ କେତେ ଗୁଣିଲେ 121 ହବ? 121 ଜାଣିବା ପାଇଁ 1 2 1 ଆଗେ ଉତ୍ପାଦକ ନବ, ତାର ଗୁଣନୀୟକ ନବ, ଖୁବ ମୌଳିକ ଗୁଣନୀୟକ। ଆର ମୌଳିକ ଗୁଣନୀୟକ ବାହାର କରିବା, ଏଠି 2 ଦେବା, ଏ 2 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦେବା, 3 ଦ୍ୱାରା ବିଭାଜ୍ୟ ନୁହେଁ। 4 ଦେବା, 4 ଦ୍ୱାରା ନୁହେଁ। 5 ଦ୍ୱାରା ବିଭାଜ୍ୟ ନୁହେଁ। 6 ଦ୍ୱାରା ମଧ୍ୟ ନୁହେଁ। 7 ଦ୍ୱାରା ମଧ୍ୟ ନୁହେଁ। ଯଦି 7 ଦ୍ୱାରା ବିଭାଜ୍ୟ ନ ହଉଛି 121, ଜାଣିବ ଯେ କୌଣସି ଏକ ମୌଳିକ ସଂଖ୍ୟା ଅଛି। ସେ ମୌଳିକ ସଂଖ୍ୟା ହେଲା 11। 7 ପରେ 11 ହେଲା ମୌଳିକ ସଂଖ୍ୟା। 11ରେ 121ରେ 11 ହେଲେ 11 ହବ। ତେଣୁ 11 ହେଲା ଲାଷ୍ଟ ମୌଳିକ ସଂଖ୍ୟା ହଉଛି। ତେଣୁ 11ରେ 11 ହେଲେ, 121ରେ 11 ହେଲେ 11 ହଉଛି। ତେଣୁ ଆର ଗୁଣନୀୟକ ହେଲା 11 ଗୁଣନ 11 ଇକ୍ୱାଲ ଟୁ ତାର ବର୍ଗମୂଳ ଦିଟା 11ରୁ ଗୋଟିଏ 11 ଗଲା। ତେଣୁ 121ର ବର୍ଗମୂଳ ହେଲା 11। ଏଟା ଉତ୍ପାଦକ ସାହାଯ୍ୟରେ ବାହାର କରାଗଲା। କିନ୍ତୁ ଏଟା ହଠାତ୍ ପିଲା 11 ଗୁଣନୀୟକ ହବ ବୋଲି ମୁଣ୍ଡରେ ପଶିବ ନାହିଁ। ଆଉ ଗୋଟେ ସଂଖ୍ୟା କହୁଛି, ଦେଖ, 529। 529ର ବର୍ଗମୂଳ। 529ର ବର୍ଗମୂଳ ଯଦି ଗୁଣନୀୟକ ସାହାଯ୍ୟରେ ବାହାର କରିବା, ଗୁଣନୀୟକ ବାହାର କଲେ 529 ଗୁଣନୀୟକ ଆମେ ଦେଖିବା 1 2 3 4 5, କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। 1 2 3 4 5, ଏ ଯୋଉ ପାଞ୍ଚ ଅଙ୍କ ବିଶିଷ୍ଟ ପାଞ୍ଚ ଭିତରେ ସଂଖ୍ୟା 2 3 4 5, ଏଇ ଚାରିଟା ଅଙ୍କ ଯଦି ବିଭକ୍ତ ନହେଲା, ଇଏ ନିଶ୍ଚିତ ଗୋଟେ ମୌଳିକ ସଂଖ୍ୟା। ସେ ମୌଳିକ ସଂଖ୍ୟା କି ହବ? ତାପରେ ମୌଳିକ ସଂଖ୍ୟା ଦେଖିବ, 5 ପରେ ଯଦି ନହେଲା, ମୌଳିକ 5 ପରେ ଯଦି ବିଭାଜ୍ୟ ନ ହଉଛି, ତାପର ମୌଳିକ ସଂଖ୍ୟା ହବ 7, ତାପରେ 11, ତାପରେ 17, ତାପରେ 19, ତାପରେ 23, ତାପରେ 29, ତାପରେ 31। ଏଇଭଳି ମୌଳିକ ସଂଖ୍ୟା ଦ୍ୱାରା ଆକୁ ମୁହେଁ ମୁହେଁ ଡିଭାଇଡ କରିବ। ଏଇ ମୌଳିକ ସଂଖ୍ୟା ଦ୍ୱାରା ଡିଭାଇଡ କରିବ। ସେ ମୌଳିକ ସଂଖ୍ୟା 11 କରିବା ପାଇଁ ପଡିବ, 17 କରିବା ପାଇଁ ପଡିବ, 19 କରିବା ପାଇଁ ପଡିବ, 23 କରିବା ପାଇଁ ପଡିବ। ଆଚ୍ଛା, ତମକୁ ଆଗରୁ ଆଉ ଗୋଟେ ଶିଖା ହେଇଥିଲା, 10ରୁ 10ର ବର୍ଗ ହେଲା 100, 20ର ବର୍ଗ ହେଲା 400। ଦେଖି, 30ର ବର୍ଗ ହେଲା, 30ର ବର୍ଗ ହେଲା 400, 900। ଦେଖ, ଏଇ ସଂଖ୍ୟାଟି 529। 529 100ରୁ 400 ଭିତରେ ନାହିଁ, 400ରୁ 900 ଭିତରେ ଅଛି। ତାମାନେ 20ରୁ 30 ଭିତରେ ଯୋଉ ମୌଳିକ ସଂଖ୍ୟା ହବ, ତାରି ବର୍ଗମୂଳ ହବ। ତେଣୁ 400ରୁ 9 ଭିତରେ, 400ରୁ 900 ଭିତରେ 529 ଅଛି। ତେଣୁ 20ରୁ 30 ଭିତରେ ଯୋଉ ମୌଳିକ ସଂଖ୍ୟା ଅଛି, ତାରି ଭିତରେ ଗୋଟେ ସଂଖ୍ୟା ଆଦେହରେ ଥିବ। 20ରୁ 30 ଭିତରେ ମୌଳିକ ସଂଖ୍ୟା ହେଲା 23 ଅଛି, 29 ଅଛି। ଲକ୍ଷ୍ୟ କର, 23 ଅଛି, 29 ଅଛି। ତେଣୁ ଯେହେତୁ ଏହାର ଏକ ଘରେ 9 ଅଛି, ତେଣୁ 3ର ବର୍ଗ ହବ 9। ତେଣୁ 23 ନିଶ୍ଚିନ୍ତ ଏଟା ଯିବ। ତେଣୁ 23ର ଗୁଣନୀୟକ ଯିବ। ଏଟା 23, ଏଟା ହବ 23। ତାର ମୌଳିକ ଗୁଣନୀୟକ ହେଲା 23 ଇଣ୍ଟୁ 23। ତାର ବର୍ଗମୂଳ 23 ଇଣ୍ଟୁ 23 ର ବର୍ଗମୂଳ ହେଲା ଦିଟା ସଂଖ୍ୟାରୁ, ଦିଟା ଗୁଣନୀୟକରୁ ଗୋଟିଏ ଗୁଣନୀୟକ ଯିବ, 23। 529 ର ବର୍ଗମୂଳ ହେଲା 23। ଏଇଟା ବର୍ଗମୂଳ ଗୁଣନୀୟକ ଭାବରେ ବାହାର କରିବା ବେଳେ ମୌଳିକ ସଂଖ୍ୟାର ବହୁତ କଷ୍ଟ ହବ। ତମେ ଯଦି ଭାଗକ୍ରିୟା ସାହାଯ୍ୟରେ ବାହାର କରିବ, ତାହେଲେ ଅତି ସହଜ ହବ। କେମିତି? 121ର ମୁଁ ବର୍ଗମୂଳ ବାହାର କରୁଛି, 121ର ଭାଗକ୍ରିୟା ସାହାଯ୍ୟରେ। ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କଲେ ପ୍ରଥମେ ଦୁଇ ସଂଖ୍ୟା ନିଅ, ଯୋଡ଼ାଖିଆ ନିଅ, ତାପରେ ଗୋଟିଏ ସଂଖ୍ୟା। ଏଇ ଗୋଟିଏ ସଂଖ୍ୟା ଲକ୍ଷ୍ୟ କର, ଏଠି ଯାହା ଦବ ଏଠି ସେଇଆ ଦବ, ଯେମିତି 1 ହବ। ଏଠି ଯାହା ଦବ ଏଠି ସେଇଆ ଦବ, ଯେମିତି 1 ହବ ବା 1 ଠାରୁ ସାନ ସଂଖ୍ୟା ହବ। ତେଣୁ 1 ଠାରୁ ସାନ ସଂଖ୍ୟା କିଛି ନାହିଁ, ତେଣୁ ଏଠି 1 ଦବ, ଏଠି 1 ଦବ। 1 କେ 1, ବିଯୋଗ ହେଲା, ଏଟା ବିଯୋଗ ହେଲା, ଉତ୍ତର ହେଲା ଏଠି 0। ତାପରେ ପାଖ ସଂଖ୍ୟା ଦିଟା ଯୋଡ଼ାକି ଆଉ ରହିବ 21। ହରଣରେ ଗୋଟିଏ ସଂଖ୍ୟା ରହୁଥିଲା, ବର୍ଗମୂଳରେ ଦୁଇ ସଂଖ୍ୟା ରହିବ। ତେଣୁ ଏଠି ଯାହା ଦେଇଥିଲା ଏଠି 1 ଯୋଗ କରିବ, ହେଲା 2। 1 1 ହେଲା 2। ଏଠି ଯାହା ଦବ, ଏ 2 ପାଖରେ ଯାହା ଲେଖିବ, 1 ପାଖରେ ସେୟା ଲେଖିବ। ତେଣୁ ଯେମିତି ସେଇ ସଂଖ୍ୟାରେ ଏଇ ସଂଖ୍ୟାକୁ ଗୁଣିଲେ 21 ହବ। ତେଣୁ ଏଠି ଦବ 1, ଏଠି ଦବ 1। ବର୍ତ୍ତମାନ 21ରେ 1 ଗୁଣିଲେ କେବଳ ହବ 21। ଉତ୍ତର ହେଲା 11। ତେଣୁ 121ର ବର୍ଗମୂଳ ହେଲା 11। ଏଟା ଭାଗକ୍ରିୟା ସାହାଯ୍ୟରେ, ସେଟା ହେଲା ଉତ୍ପାଦକ ସାହାଯ୍ୟରେ। ତେଣୁ ଭାଗକ୍ରିୟା ସାହାଯ୍ୟରେ 11 ଗୋଟିଏ ମୌଳିକ ସଂଖ୍ୟା ଉତ୍ପାଦକରେ ବାହାର କରିବା ସହଜ ନୁହେଁ, କିନ୍ତୁ ଭାଗକ୍ରିୟାରେ ବାହାର କରିବା ସହଜ। ସେଭଳି 529 ଦେଖ, 529ର ବର୍ଗମୂଳ ବାହାର କରୁଛି।
529। ତାର ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କଲେ ପ୍ରଥମେ ଡାହାଣ ପଟରୁ ଯୋଡ଼ାକିଆ କରିବ। ଗୋଟେ ଯୋଡ଼ିକିଆ 29 ହେଲା, ତାପରେ ଗୋଟିକିଆ ରହିଲା। ଆମେ ଏଇ ଗୋଟିକିଆକୁ ଆଗେ ପାଠ କରିବା। ଏଠି 1ରୁ 9 ଭିତରେ ସଂଖ୍ୟା ଦବ। ଏଇ ଯୋଉ ସଂଖ୍ୟା ଆମେ ଦବା ଏଇ ଦି ଜାଗାରେ 1ରୁ 9 ଭିତରେ, ତେଣୁ 1ରୁ 9 ଭିତରେ କୌଣସି ଗୋଟେ ସଂଖ୍ୟା ଦବା। ଯେମିତି ଗୁଣିବା, ପରସ୍ପରକୁ ଗୁଣିବା। ଏଠି ଯାହା ଦବା ଏଠି ସେଇଆ ଦବା। ପରସ୍ପରକୁ ଗୁଣିବା, 5 ହବ ବା 5 ଠାରୁ ସାନ ସଂଖ୍ୟା ହବ। ତେଣୁ ଏଠି କେତେ ନବା, ଏଠି କେତେ ନବା? ଏଠି 1 ନେଲେ ଏଠି 1 ନେବା, ଏକକେ 1। ଏଠି 2 ନେଲେ 2 ନେବା, 2 ଦିନେ 4। 3 ନେବା, 3 ନେବା, 3 3 9, 5 ଠାରୁ 9 ବଡ ହେଇଗଲା। 5ଟା 9ଟା 5 ଠାରୁ ବଡ ହେଇଗଲା। ତ 5 ତଳେ 9 ରହିପାରିବ ନାହିଁ। 5 ତଳେ ସାନ ସଂଖ୍ୟା କେବଳ ରହିବ, 5 ତଳେ 9 ବଡ ସଂଖ୍ୟା ରହିପାରିବ ନାହିଁ। ତେଣୁ 3 ଦବ ନାହିଁ, ତେଣୁ ଦବ 2। ଏଠି 2 ଦବ, ଏଠି 2 ଦବ। 2 ଦିନ ହେଲା 4। ତାପରେ ବିଯୋଗ କରିବା। ବିଯୋଗ 5 4 ହେଲା 1, ଏକାଥରେ ଦୁଇଟି ସଂଖ୍ୟା ଓହ୍ଲେଇବା, 29। ଏଠି ଯୋଉ 2 ଦେଇଥିଲା, ସେ 2 ଏଠି ଯୋଗ କରିବା। ଏପଟେ ଯୋଉ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାକୁ ଏ ତଳେ ଯୋଗ କରିବା। ଯାହାଥିରେ ଆମେ ଗୁଣିଥିଲେ 2 ଦିନ 4 ହେଇଥିଲା, ତାକୁ ଯୋଗ କରିବା। ଯୋଗ କଲେ ହେଲା 4। ଏଠି ଯାହା ଦବ ଏଠି ତାହା ଦବ। ଏଠି ଯୋଉ ସଂଖ୍ୟା ଦବ ଏଠି ସେଇ ସଂଖ୍ୟା ଦବ। ଯେମିତି ଏଠି ଯୋଉ ସଂଖ୍ୟା ଦବ ଏଠି ସେଇ ସଂଖ୍ୟା, ଯେହେତୁ ଏଟା ହରଣ ଛିଣ୍ଡିଯିବ, ବର୍ଗମୂଳ ଛିଣ୍ଡିଯିବ, ତେଣୁ ଏଠି ଯୋଉ ସଂଖ୍ୟା ଦବ ଏଠି ସେଇ ସଂଖ୍ୟା ଦବ। ଏଇ ସେଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ କେବଳ ଗୁଣିଲେ ଉତ୍ତର ଏମିତି 129 ହବ। ଯେହେତୁ ଏହାର ଏକ ଘରେ 9 ଅଛି, ଏକ ଘରେ 9 ଅଛି, କାହା କାହା ଗୁଣିଲେ 9 ହଉଥିଲା? ଏକ ଘର 7ରେ 7 ଗୁଣିଲେ ହବ ଆଉ 3 କି 3 ଗୁଣିଲେ ହବ। ତେଣୁ ଏଠି 3 ଦେଇପାରେ ବା 7 ଦେଇପାରେ। ତେଣୁ ଯଦି 7 ଦବ, 47 97। ଏଠି 7 ଦେଲେ ଏଠି 7 ଦବ, ଏଠି 3 ଦେଲେ ଏଠି 3 ଦବ। 47 ସତା 129 ହବ କି 43 30 129 ହବ। ତେଣୁ 43 3 ଦବ, 7 ଦବନି, 3 ଦବ। ଏଠି ଦବ 3, ଏଠି ଦବ 3। 3 3 9, 4 ତୁର 4 ତୁର 4 3 12, 129। ତେଣୁ 23 ହେଲା। 100 529ର ବର୍ଗମୂଳ ଉତ୍ପାଦ ସାହାଯ୍ୟରେ ଏଭଳି 23 ହେଲା। 23 ଗୁଣ 23 ଡାଇରେକ୍ଟ ବାହାର କରିପାରିବାନି, ତ ଭାଗକ୍ରିୟା ସାହାଯ୍ୟରେ ବାହାରିଲା 23। 99856 ଆର ବର୍ଗମୂଳ ପ୍ରଥମେ ଡାହାଣ ପଟୁ ଯୋଡ଼ାଇ କର। ଇଏ ଡାହାଣ ପଟୁ ଯୋଡ଼ାଇ କରିବ। ଏଠି ଗୋଟିକିଆ ରହିଲା। ଏଠି ଯାହା ଦବ ଏଠି ତାହା ଦବ। ଏ ବାଁ ପଟେ ଯାହା ଦବ ଡାହାଣ ପଟେ ସେଇଆ ଦବ, ମାନେ ଭାଜକ ପାଖରେ ଭାଗଫଳ ପାଖରେ ଏକା ସଂଖ୍ୟା ଦବ। 1ରୁ 9 ଭିତରେ ଦବ। ଏଠି ଦବ 3, ଏଠି ଦବ 3, କାରଣ ଗୁଣିଲେ ଯେମିତି 9 ହଉଛି। ତେଣୁ 3 3 9 ଦେଲା। ଯୋଉ 3 ଦେଇଥିଲା, ଦେଇ ସାରିଲା ପରେ ଓହ୍ଲେଇବ 98, ଦିଟା ସଂଖ୍ୟା ଓହ୍ଲେଇବ। 3 ଦେଲା, ଏଇ 3 ଏଠି ଯୋଗ କରିବ, ହେଲା 6। ଏଠି ଯାହା ଦବ ଏଠି ମଧ୍ୟ ସେଇଆ ଦବ। ଏ 6 ପାଖରେ ଯାହା ଦବ 3 ପାଖରେ ସେଇଆ ଦବ। 3 ପାଖରେ 6 ପାଖରେ ଦବ 1, ଏଠି ଦବ 1, କାରଣ 61 କେ 61, 98 ରୁ ସାନ ସଂଖ୍ୟା ହବ। 2 ଦେଲେ 62 ଦୁନେ 124 ହବ। ତେଣୁ 2 ବଦଳରେ 1 ଦବ, 61 କେ 61। ତେଣୁ 98 61 ବିଯୋଗ କଲେ 7, 9 6 ଗଲା 3, ଓହ୍ଲେଇଲା 5 6, ଦିଟା ସଂଖ୍ୟା ଓହ୍ଲେଇଲା। ଯୋଉ 1 ଏଠି ଦେଇଥିଲା ସେ 1 ଏଠି ଯୋଗ କରିବା। ପୁଣି ଯୋଉ 1 ଏଠି ଦେଇଥିବ ସେ 1ଟା ହିଁ ଏଠି ଯୋଗ କରାଯିବ, ଅନ୍ୟ କିଛି ନୁହେଁ। 61 1 ଯୋଗ କଲା 62 ହେଲା। ବର୍ତ୍ତମାନ 62ରେ ଏଠି ଗୋଟେ ସଂଖ୍ୟା ଦବ, 62 ପାଖରେ ଡାହାଣ ପଟେ ଗୋଟେ ସଂଖ୍ୟା ଦବ, 31 ପାଖରେ ଏଠି ଗୋଟେ ସଂଖ୍ୟା ଦବ। କୋଉ ସଂଖ୍ୟା ଦେଲେ ଯେମିତି ଗୁଣି ଦେଲେ, ବର୍ତ୍ତମାନ ଲାଷ୍ଟ ସମୟ ଅଛି, ଗୁଣି ଦେଲେ ଯେମିତି 3756 ହବ। କୋଉ ସଂଖ୍ୟା ଦେବା ପାଇଁ ହେଲେ ଏଠି ଦେଖ, ଲକ୍ଷ୍ୟ କର, ଆର ଏକ ଘର ଅଛି 6। କାହା ଗୁଣିଲେ 6 ହବ? 4 ଗୁଣିଲେ ହବ। 4 ଦବ ନହେଲେ 6 ଦବ, 4 ଦବ ନହେଲେ 6 ଦବ। ତେଣୁ 4 ଦେଲେ 424 ହଉଛି, 6 ଦେଲେ 636 ହଉଛି, 37 ଅଛି, ତେଣୁ 6 ଦବ। ତେଣୁ 4 6ରୁ ଗୋଟେ ସଂଖ୍ୟା ଦବ, ଚଏସ୍ କରିବ, 4 ବା 6। ତାହେଲେ 6 ଦେଲେ 636 ହଉଛି, ଏଟା 37 ଅଛି, ତେଣୁ 636। ତେଣୁ 6 ଦେଲେ ଛିଣ୍ଡିଯିବ। ଏଠି ଦବ 6, ଏଠି ଦବ 6। 636 6 6 ହେଲା 3, 6 ଦିନେ 12, 3 15, 15 ହେଲା 1, 636 1 37। ତେଣୁ ଆର ବର୍ଗମୂଳ ହେଲା 361। ଆର ବର୍ଗମୂଳ ହବ 361। 316, ଆର ବର୍ଗମୂଳ ହେଲା 36। ଏଇଭଳି ବର୍ଗମୂଳ ବାହାର କରାଯିବ। ଆଉ ଗୋଟେ ସଂଖ୍ୟା ଦେଖ, ଆଉ ଅନେକ ସଂଖ୍ୟାରେ ଏଭଳି ବର୍ଗମୂଳ ବାହାରିବ। ଯୋଉଗୁଡା ଛିଣ୍ଡିଯିବ ସେଟା ସହଜ ହବ, ଯୋଉଟା ବର୍ଗମୂଳ ବାହାରି ପାରିବ ସେଟା ସହଜ। କିନ୍ତୁ ଯୋଉ ସଂଖ୍ୟାର ବର୍ଗମୂଳ ବାହାର ନ କରି ନ ହେଇପାରିବ, ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ବର୍ଗମୂଳ ନିଆଯିବ। ଯଦି ଦେଖ, ଲେଖିଛି 2.5, 2.5 ଗୋଟେ କ୍ୱେଶ୍ଚିନ୍ ଲେଖିଛି, ତାର ବର୍ଗମୂଳ ଆମେ ବାହାର କଲେ 2.5। ବର୍ଗମୂଳଟା ଛିଣ୍ଡିବ ନାହିଁ ବା ବର୍ଗମୂଳ ବାହାରି ପାରିବ ନାହିଁ। କେବଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ବର୍ଗମୂଳ ବାହାର କରାଯିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ଆମର ଗଣିତରେ ତିନି ଅଙ୍କ ଭିତରେ ଦିଆଯାଏ। ତିନି ଅଙ୍କ ଦଶମିକ ପାଖରୁ ଛଅଟା ଅଙ୍କ ନବ। ଛଅଟା ଅଙ୍କରେ ଗୋଟିଏ ଅଙ୍କ ଅଛି 5, ଆଉ କେବଳ ଶୂନ ଦବ। ତେଣୁ ଏଟା ତିନି ଛଅଟା ଅଙ୍କ ନେଲେ ତିନି ଅଙ୍କ ବିଶିଷ୍ଟ ବର୍ଗମୂଳ ବାହାରିବ। ଏଇ ଦଶମିକ ପାଖରୁ ଏପଟରୁ ଯୋଡ଼ାକିଆ କରିବ, ଏପଟୁ ଯୋଡ଼ାକିଆ କରିବ, ଏଠି ଗୋଟେ ଯୋଡ଼ାକିଆ କରିବ। ଇଏ ହେଲା ଗୋଟିକିଆ ଅଛି। ଏପଟରୁ ଦଶମିକ ପାଖରୁ ଆଡକୁ ତୀର ଚିହ୍ନ ଦିଆଯିବ ଯୋଡ଼ାକିଆ, ଦଶମିକ ପାଖରୁ ବାଁ ପଟୁ ତୀର ଚିହ୍ନ ଦିଆଯିବ ଯୋଡ଼ାକିଆ। ଯେହେତୁ ଗୋଟିକିଆ ଅଛି, ତେଣୁ ଏଠି ଯାହା ଦବ ଏଠି ସେୟା ଦବ, ଯେମିତି ଦୁଇ ହବ ବା ଦୁଇ ଠାରୁ ସାନ ସଂଖ୍ୟା ହବ। ଏଠି ଦବ ଏକ, ଏଠି ଦବ ଏକ, ଏକକେ ଏକ, ଓହ୍ଲେଇଲା ଏକ, ବିଯୋଗ କଲେ ଏକ ଓହ୍ଲେଇଲା। ତାପରେ ଦିଟା ସଂଖ୍ୟା ଓହ୍ଲେଇବ 50, ଦଶମିକ 50 ଓହ୍ଲଉଛି, ତେଣୁ ଏଠି ଦଶମିକ ସଂଖ୍ୟା ଦବ। ଯଦି ଦଶମିକ ସଂଖ୍ୟା ଓହ୍ଲେଇଲା, ଏଠି ଦଶମିକ ଦବ। ଦଶମିକ ଦେଲେ ତାପରେ ଏଇ ଜାଗାରେ କେତେ ଲେଖାଯିବ? ଏ ଜାଗାରେ ଏଠି ଏକ ଯୋଗ କରାଯିବ, ଦୁଇ। ଏଠି କେତେ ଲେଖାଯିବ? ଦୁଇ ପାଖରେ କେତେ ଲେଖାଯିବ? ଯେମିତି ଗୁଣି ଦେଲେ 150 ହବ ବା 150 ଠାରୁ ସାନ ସଂଖ୍ୟା ହବ। ଏ ଦଶମିକ ପରେ କୋଉ ସଂଖ୍ୟା ଗୋଟେ ଦିଆଯିବ, ଏଠି କୋଉ ସଂଖ୍ୟା ଦିଆଯିବ, ତା ଗୁଣି ଦେଲେ ଯେମିତି 150 ହବ ବା 150 ଠାରୁ ସାନ ସଂଖ୍ୟା ହବ। 1ରୁ 9 ଭିତରେ ସଂଖ୍ୟା ଦବ। ତେଣୁ 25 ପଞ୍ଚା, 25 ପଞ୍ଚା 175, 2500, 2500 150, 2500 ଦବ, 2500 ଶହେ ମାନେ 2600, 2600, 25 ପଞ୍ଚା 150, 2600 130, 2600 ଦବ, 130 ହବ। 2600, 600 6 3, 6 3 12, 12 3 15, 6 ଦବନି, ତେଣୁ 5 ଦବ, 5 ଦବ, ଏଠି 5 ଦବ, ଏଠି 5 ଦବ। 25 ପଞ୍ଚା 125, ଏଠି 5 ଦବ, ଏଠି 5 ଦବ। 25 ପଞ୍ଚା 125 ହେଲା। 25ରେ 5 ଗୁଣିଲେ ହେଲା 125। ବିଯୋଗ କଲେ 25। ତାପରେ ଦିଟା ସଂଖ୍ୟା ପୁଣି ଦିଟା ଶୂନ ଓହ୍ଲେଇବ, ଦିଟା ଶୂନ। ଏଇ ଯୋଉ 5 ଏଠି ଦେଇଥିଲା, ସେ 5 ଯୋଗ କରିବା, ଯୋଗ କଲେ ହବ 30। 30 ଦବ। ଏ ଜାଗାରେ ପୁଣି କେତେ ଦବ? ଏ ଜାଗାରେ କେତେ ଦବ? ଏ ଜାଗାରେ କେତେ ଦବ? ଏ ଜାଗାରେ କେତେ ଦବ? ଏଠି ଯାହା ଦବ ଏଠି ସେୟା ଦବ। ଗୁଣି ଦେଲେ ଯେମିତି 25 ହବ ବା 2500 ଠାରୁ ସାନ ସଂଖ୍ୟା ହବ। ତେଣୁ ଆର ଦୁଇଟି ସଂଖ୍ୟାକୁ ବନ୍ଦ କର, ଆର ଦୁଇଟି ସଂଖ୍ୟା ବନ୍ଦ କର। ତିନି ପଣିକାରେ 8 ଦବ, ତେଣୁ ଏଠି ଦବ 8, 25 ଅଷ୍ଟା ଦବ, 30 ଅଷ୍ଟା, 30 ଅଷ୍ଟା ହେଲା, 30 ଅଷ୍ଟା ବା 8 ଦବ। 8 ଦେଲେ ଏଠି 8 ଦବ। 8 ଅଷ୍ଟା 64, 4 64 6, 8 0 0 6, ତେଣୁ 8 3 24, ତେଣୁ 24 64। ଆମେ ବିଯୋଗ କରିବା, ଉତ୍ତର ଆସିବ 36। ପୁଣି ଦିଟା ସଂଖ୍ୟା ଓହ୍ଲେଇବ। ଯୋଉ 8 ଏଠି ଦେଇଥିଲା, ପୁଣି ଏଠି 8 ଯୋଗ କରିବ, 316 ହେଲା। ପରେ 316ରେ 36 ହରିବା। ଯୋଉ ଭାଗ କ୍ରିୟା କରିଥିଲେ, ହରଣ କରିଥିଲେ, ସେଇ ଟେକ୍ନିକ ବାହାର କରିବା। 316ରେ କେତେ ହେଲେ ଏଠି କେତେ ଦେଲେ, କେତେ ଦେଲେ ଏତିକି ହବ। ଲକ୍ଷ୍ୟ କର, ଏଠି ଗୋଟିଏ ସଂଖ୍ୟା ଦବ, 1ରୁ 9 ଭିତରେ ଦବ ବା 0ରୁ 9 ଭିତରେ ଦବ। ତେଣୁ 3 1 6, ଆଉ କେତେ ଦବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ଏଠି ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି 3600 ଅଛି। ତେଣୁ 3100, 3001 6 ଗୋଟେ ସଂଖ୍ୟା 1 ଦେଇ 1ରୁ 9 ଭିତରେ ଦବ, ଏଠି 1 ହିଁ ଦବ, ଏଠି ମଧ୍ୟ 1 ଦବ। ତେଣୁ 3161 କେ 3161, 3161। ଏଠି ଯେତେ ତମର ଭାଗ ଶେଷ ରହୁ, ଆମର କିଛି ଯାଏ ଆସେ ନାହିଁ। ଦଶମିକ ଠାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା, ତେଣୁ ଉତ୍ତର ହବ ଇକ୍ୱାଲ ଟୁ 1.581 ଉତ୍ତର ହେଲା। ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରନ୍ତୁ, ତିନି ଅଙ୍କ ବିଶିଷ୍ଟ ବର୍ଗମୂଳ ବାହାର କରାଯିବ। ତାପରେ ଅବଶିଷ୍ଟ ବାହାର କରିବା ଆମ ଦରକାର ନାହିଁ। ଦେଖି, ଏଇଭଳି ବର୍ଗମୂଳ ବାହାର କରାଯିବ। ନିଜେ ବର୍ଗମୂଳ ବାହାର କରିବ ଆଉ ହରଣ ଉପାୟକୁ ଶିଖିବ। ପଣିକିଆ ତୁମ ଅତି କମରେ 10 ପର୍ଯ୍ୟନ୍ତ ପଣିକିଆ ଶିଖିଥିଲେ ସହଜ ଉପାୟରେ ତମେ ବୁଝିପାରିବ। ଆଜି ଏତିକି ରହିଲା। ଅନ୍ୟ ଦିନ ନ ଆସିଲେ ମତେ ମୋବାଇଲରେ ପଚାରିବ। ରାତି 8ଟାରୁ 10ଟା ଭିତରେ ପଚାରିଲେ ମୁଁ ଏହାର ଉତ୍ତର କହିଦେବି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।